ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା। କାରଣ ଅନେକ କଥା ରାଜନୈତିକ ଲଢ଼େଇ ହେଉ, ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ଆମେ ଛୋଟ ଛୋଟ କଥାରେ ବାଧା ସୃଷ୍ଟି କରିବାନି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଦେଶର ଯିଏ କହିଥିବା ଫଳରେ ଆଇନଗତ ସିଦ୍ଧତା ଅଛି ଏବଂ ଏ କାମ ସୁରୁଖୁରୁରେ ସମ୍ପାଦନ, କିନ୍ତୁ କପୋଳକଳ୍ପିତ କାହାଣୀ କହି ବଢ଼ିବା ଉଚିତ ନୁହେଁ।
ଏଇଟା ହେଉଛି ଯାତ୍ରୀମାନଙ୍କ ପାଇଁକା ହେଉଛି। ଆଉ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଭକ୍ତଙ୍କ ସଂଖ୍ୟା ଡେଲି ବଢ଼ୁଛି। ଆଜି ଖାଲି ଦିନରେ ଲକ୍ଷ ଲୋକ ଡେଲି ପୁରୀକି ଯାଉଛନ୍ତି। ଆଉ ସହରରେ ଯେଉଁଭଳି ଭାବରେ ବିକାଶ କାମ ଚାଲିଛି, ମୁଁ ପ୍ରଥମରୁ କହି ଆସୁଛି ଯେ ଏକୁ କେହି ବି ବନ୍ଦ କରିବାକୁ ଉଦ୍ୟମ କର ନାହିଁ। ନାଇଁ, ରାଜନୀତି କରିବା ଉଚିତ ନୁହେଁ। ମହାପ୍ରଭୁ ଜଗନ୍ନାଥଙ୍କ କାମରେ କଥାବାର୍ତ୍ତା ହେଇକି ସମାଧାନ କରିବା ଉଚିତ, ବିଲକୁଲ ପଲିଟିକ୍ସ କରିବା ଉଚିତ ନୁହେଁ।
ଆର୍କୋଲୋଜିର ଡିଜି ସେ ଦେଇଛନ୍ତି କିଛି ଇଲିଗାଲ କାମ ହେଉନି, ସୁପ୍ରିମକୋର୍ଟରେ ଦେଇଛନ୍ତି। ଯଦି ହେଇନି ଆଉ ସେଥିରେ କେହି ମାଟିବା ଉଚିତ ନୁହଁ। ଇଏ ଦୁଇ ଜଣ ପିଟିସନକୁ ଯଦି ଲକ୍ଷ ଲକ୍ଷ ଜୋରିମାନା ହେଲା, ଯେଉଁମାନେ କିଛି ନ ବୁଝି ନ ସୁଝି ପଲିଟିକାଲ ଇମେଜ ନେବା ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ମଧ୍ୟ ଆକ୍ସନ ହେବା ଦରକାର।